Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ମୁଁ ଗାଧେଇ ପାଧେଇକି ସକାଳୁ ମାନେ ଘରର ପୂଜା ବି ସାରି ଦେଇଛି। ତ ସବୁ କାମ ମୋର ସରିଯାଇଛି ଘରେ। ଏବେ ମୁଁ ରେଡ଼ି ହେଇଛି ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ଦୁର୍ଗା ମାଙ୍କୁ ପୂଜା ଦିଆହେଉଛି, ତ ସେଇଠିକୁ ଯିବା ପାଇଁ, କାହିଁକି ଆଜି ହେଉଛି ଦୁର୍ଗା ମାଙ୍କର ଅଷ୍ଟମୀ ପୂଜା। ଆଉ ମୁଁ ସବୁ ବର୍ଷ ଆକ୍ଚୁଆଲି ଫାଷ୍ଟିଂ କରେ, ଅଷ୍ଟମୀ ଦିନଟା ବ୍ରତ ବାନ୍ଧେ। ସେଥିପାଇଁ ସକାଳୁ ଉଠିକି କିଛି ଖାଇବି ନାହିଁ। ଆଗରୁ କ'ଣ ହେଉଥିଲା, ମୁଁ ଚା ପିଇ ଦେଉଥିଲି, ବଟ୍ ଏବେ ଯେହେତୁ ଚା ପିଉନି ତ ଚା ବି ପିଇନି, କେବଳ ପାଣି ପିଇଥିଲି ପୂଜା ସାରିକି ଘରେ। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଛି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ନୂଆ ଶାଢ଼ୀ ସବୁ ବର୍ଷ ଦୁର୍ଗା ପୂଜାରେ କିଣେ ଆଉ ପିନ୍ଧେ ବି। ତ ଏଇଟା ରହିଲା ମୋର ଶାଢ଼ୀ। ମୁଁ ଫୁଲ୍ ଲୁକ୍ଟା ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ବିନ୍ଦି ଛୋଟ ଲଗେଇବି, ଦେଖିବା ରହିବ କି ନାହିଁ, କାହିଁକି ମୋର ବହୁତ ସ୍ୱେଟିଂ ହେଉଛି। ଜାଣିଥିବେ ଏବେ ୱେଦର କେମିତି ଅଛି, ଗରମ ବି ବହୁତ ଲାଗୁଛି। ତ ଫିଲହାଲ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ମାଆଙ୍କ ପୂଜା ମଣ୍ଡପ ପାଖକୁ ଆଉ ମାଆଙ୍କୁ ଦେଖିବା। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଥ୍ରୁରୁ ଦର୍ଶନ ବି କରେଇବି, ଚାଲନ୍ତୁ ଯିବା। ଆଉ ଏଇଗୁଡ଼ା ଏମିତି ବଡ଼ ବଡ଼ ମୁଁ ଇୟରିଂ ପିନ୍ଧିଦେଇଛି ଆଉ ଚୁଡ଼ି ପିନ୍ଧିନି। ଏବେ ଯାଉଛି ରେଡ଼୍ କଲର୍ ଚୁଡ଼ି ପିନ୍ଧିବି, କାହିଁକି ରେଡ଼୍ କଲର୍ ଆଉଟଫିଟ୍ ସହିତ ନା ଟିକେ ଭଲସେ ରେଡ଼ି ହେଲେ ହିଁ ଭଲ ଲାଗେ। ଆଉ ବେକରେ କେବଳ ମଙ୍ଗଳସୂତ୍ର ହିଁ ପିନ୍ଧିଛି, କାହିଁକି ମୋର ବହୁତ ହି ସ୍ୱେଟିଂ ହୁଏ। ଆଉ ମୁଁ ଦେଖିପାରୁଥିବେ ବିନ୍ଦି ବି ଏବେ ପର୍ଯ୍ୟନ୍ତ ଲଗେଇନି। ଗୋଟେ ଛୋଟ ବିନ୍ଦି ଲଗେଇଥିଲି, ଅଲରେଡ଼ି ସେ ଖସିଗଲା। ଆଉ ଗୋଟେ ଲଗେଇବି, ଯେତିକି ଟାଇମ୍ ରହିବ ରହିବ। ତ ମୋତେ ସବୁବେଳେ ଇଚ୍ଛା ଏମିତି ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧିକି ରହିବା ପାଇଁ ସବୁ ପାଇଁ, ବଟ୍ ମୁଁ ପିନ୍ଧିପାରେନି। ସତ କଥା ହେଉଛି ସେଇଟା, ମୁଁ କେତେବେଳେ ବି ନା କାନରେ ନା ବେକରେ ନା ହାତରେ କିଛି ବି ପିନ୍ଧିପାରେନି, କାହିଁକି ମୁଁ ରହି ହିଁ ପାରେନି। ଆଉ ଏମିତିରେ ବି ଘରେ ରହିଲେ କ'ଣ ୟାର, ସେଇ ଘର ପିନ୍ଧା ମାନେ ଆଉଟଫିଟ୍ ସହିତ ଏତେ ଚୁଡ଼ି ଫୁଡ଼ି ଭଲ ବି ଲାଗେନି। ଟିକେ ଏମିତି ରେଡ଼ି ଫେଡ଼ି ହେଲେ ଭଲ ଲାଗେ। ଆଉ ସବୁବେଳେ ଏସବୁ ଜିନିଷ ପିନ୍ଧିଲେ ନା ସେଇ ଚାର୍ମଟା ବି ରୁହେନି ଯେତେବେଳେ ଆପଣ ଥରେ ଅଧେ ପିନ୍ଧିବେ। ତ ଦେଖିପାରୁଥିବେ ଏବେ ମୁଁ ଚୁଡ଼ି ବି ପିନ୍ଧି ଦେଇଛି, ମୁଁ ପୁରା ରେଡ଼ି। ଆଉ ଆମେମାନେ ଏବେ ବାହାରିକି ଯିବୁ ହେଉଛି ମନ୍ଦିର। ଆଉ ଗୋଟେ ଛୋଟ ବିନ୍ଦି ଲଗେଇବି, ଭୁଲିଯିବି। ତ ଏବେ ଫାଇନାଲି ଘରୁ ବାହାରିଲି। ଖରା ପ୍ରବଳ ବାହାରେ, ବଟ୍ ଯେତେ ଖରା ହଉ ବର୍ଷା ହଉ ଯିବାକୁ ତ ପଡ଼ିବ। ଯିବା। ଶାଢ଼ୀ ପିନ୍ଧିକି ଗୋଟେ ସାଇଡ଼୍ ବସିବା ଅଭ୍ୟାସ ଛାଡ଼ିଗଲାଣି ନା, ଡର ଲାଗୁଛି। ଏଇଟା ଧରିଲ ଟିକେ। ଭାଇନା, ଧୂପ ଫୁଲ ଦେବେ କ'ଣ ଫୁଲ ନା ଶଙ୍ଖା ନାହିଁ। ତ ଏବେ ଆସିକି ପହଞ୍ଚି ଯାଇଛି ମୁଁ ମେଢ଼ ପାଖରେ। ତ ଯିବା ଭିତରକୁ। ଏଠି ଆକ୍ଚୁଆଲି ଫଳ ଆଉ ଫୁଲ କିଛି ଆମେ କିଣୁଛୁ।
ତେଣୁ ଭୋଗ ପୁଷ୍ପାଞ୍ଜଳି ପରେ ଭୋଗ 12:30ରୁ ଗୋଟେ ଆପଣ ତେଣୁକରି ବ୍ୟସ୍ତ ହୁଅନ୍ତୁ ନାହିଁ। ପୂଜା ମଣ୍ଡପ ପାଖେ ପହଞ୍ଚେ ଆମର ପୁଷ୍ପାଞ୍ଜଳି, ତାପରେ ପ୍ରସାଦ ହବ। ଆପଣମାନେ କ'ଣ ବ୍ୟସ୍ତ ହେଉଛନ୍ତି? ଭୋଗ ହେଉଛି 12:30ରେ ବନ୍ଦ, 12:30ରେ।
ଦିଟା ଫୁଲ ଦେବେ ଏଇ ପୂଜା।
ନେବେ ନଡ଼ିଆ ଦେଇଥିଲେ ଭୋଗ।
ଏବେ ମୁଁ ଏଠି ଭୋଗ ମାନେ ଲଗେଇ ସାରିଦେଇଛି, ବ୍ରତ ବି ପୂଜା କରିଦେଇଛି। ଖାଲି ଯାହା ମାନେ ପୁଷ୍ପାଞ୍ଜଳି ଦେବାଟା ବାକି ଅଛି। ପୁଷ୍ପାଞ୍ଜଳି ଆଉ 15 ମିନିଟ୍ ପରେ ଦିଆହେବ। ତ ଫାଷ୍ଟ ଭୋଗ ଲଗେଇଦେଲୁ ଆଉ ବ୍ରତ ପୂଜା କରିଦେଲୁ। ବ୍ରତଟା ଯାଇକି ଘରେ ବାନ୍ଧିବୁ, ଏଠି ଖାଲି ଛୁଇଁକି ଦେଇଦେଲେ। ଭିଡ଼ ପ୍ରବଳ ହେଇଛି ଆଉ ଗରମ ତ କୁହନ୍ତୁନି, ବହୁତ ଗରମ ଲାଗୁଛି।
ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାत्। ॐ महालक्ଷ୍ମ୍यै च ବିଦ୍ମହେ ବିଷ୍ଣୁପତ୍ନ୍यै ଚ ଧୀମହି ତନ୍ନୋ ଲକ୍ଷ୍ମୀः ପ୍ରଚୋଦୟାत्। ॐ ସରସ୍ୱତୀ।
ପୂଜା ସାରିକି ମୁଁ ଘରକୁ ପଳେଇ ଆସିଛି। ଆଉ ଏଜ୍ ୟୁଜୁଆଲ୍ ସେଠି ସେମାନେ ଖାଲି ବ୍ରତଟା ପୂଜା କରିଦିଅନ୍ତି। ମୁଁ ସବୁଥର ଘରେ ଆସିକି ଆକ୍ଚୁଆଲି ବ୍ରତଟା ବାନ୍ଧେ। ତ ସେଠି ପୂଜା କରିକି ମାଆଙ୍କ ପାଖରେ ଛୁଇଁକି ମୁଁ ନେଇ ଆସିଛି। ଏବେ ବ୍ରତ ବାନ୍ଧିବି। ବାନ୍ଧି ସାରିଲା ପରେ ମୁଁ ଟିକେ ସରବତ ପିଇବି, ଚିନି, ଲେମ୍ବୁ ପାଣି, ଲୁଣ ସେଇଟା। ତାପରେ ଆମମାନଙ୍କୁ ସେଇଠି ପ୍ରସାଦ ବି ମିଳିଥିଲା, ଖିଚୁଡ଼ି ଆଉ ଡାଲମା। ତ ସେଗୁଡ଼ା ଆମେ ନେଇକି ବି ଆସିଛୁ, ସେଗୁଡ଼ା ଖାଇବୁ। ତ ଫାଷ୍ଟ ମୁଁ ଏବେ ବ୍ରତଟା ବାନ୍ଧିଦେବି। ଆଉ ଟାଇମ୍ ବି ପାଖାପାଖି ଏବେ 12:30, ଗୋଟେ ନା ଗୋଟେ 1:30 ହେଇଗଲାଣି। ଯେମିତି ବର୍ଷା ହେଉଥିଲା, ଖରା ବି ସେମିତି ପ୍ରବଳ। ସେଇଠି ଆମମାନଙ୍କର ପୂଜା ବହୁତ ଭଲସେ ହେଇଗଲା। ଭିଡ଼ ତ ବହୁତ ଥିଲା, ଯେମିତିକି ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆଉ ଏବେ ମାନେ ଏଇ ଟାଇମ୍ଟା ଆଉ ଅଷ୍ଟମୀ ଦିନ ଭିଡ଼ ସବୁ ଜାଗାରେ ହିଁ ମାନେ ଥାଏ। ଏଇଠି ତ ପାଖାପାଖି ମୋତେ ଲାଗୁଛି 300ରୁ 400 ଲୋକ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେଇ ଟାଇମ୍ରେ ଥିଲେ ବୋଧେ। ତ ସେ ଯାହା ବି ହଉ, ପୂଜା ବହୁତ ଭଲସେ ହେଇଗଲା, ପୁଷ୍ପାଞ୍ଜଳି ବି ବହୁତ ଭଲସେ ଦେଇଦେଲୁ ଆମେମାନେ। ତ ଘରେ ଆସିକି ଏବେ ଦେଖିପାରୁଥିବେ, ମୁଁ ବ୍ରତ ବି ଯେମିତିକି ଦେଖେଇଲି ଆପଣମାନଙ୍କୁ, ଏଇଟା ବାନ୍ଧି ବି ଦେଲି। ତ ଏବେ ଯାଉଛି ମୁଁ ସରବତ ପିଇବି, କାହିଁକି ମୋ ତଣ୍ଟି ପୁରା ଶୁଖିଗଲାଣି। ସରବତ ପିଇବି, ତାପରେ ଯେଉଁ ପ୍ରସାଦ ନେଇକି ଆସିଥିଲୁ ଆମେମାନେ, ଟିକେ ପରେ ସେଇଟା ଖାଇବୁ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ମେ ବି ଆମେମାନେ ବାହାରକୁ ଯିବା ମଣ୍ଡପ ବୁଲାବୁଲି ପାଇଁ, ମାଆଙ୍କ ଦର୍ଶନ ପାଇଁ। ତ ସେଇସବୁ ବ୍ଲଗ୍ ବି ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିପାରିବେ। ଷ୍ଟେ ଟ୍ୟୁନ୍। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏବେ ପାଇଁ ଫିଲହାଲ ମୁଁ ଏଇ ଭିଡ଼ିଓଟା ଏଠି ଷ୍ଟପ୍ କରୁଛି, ରହୁଛି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଘରକୁ ଆସିକି ବ୍ରତ ବାନ୍ଧିଲି। ଆଉ ବ୍ରତ ବାନ୍ଧିକି ଆମେମାନେ ଯେଉଁ ପ୍ରସାଦ ନେଇକି ଆସିଥିଲେ ସେଇଟା ଖାଇଲେ। ଖାଇସାରିଲା ପରେ ନା ମୋର ଆଖି ଲାଗିଯାଇଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ହଜବେଣ୍ଡ କହିଲେ କି ଟିକେ ବାହାରକୁ ଯିବା ବୋଲି। ତ ଏବେ ମୁଁ ସେଥିପାଇଁ ରେଡ଼ି ହେଉଛି, ବଟ୍ ବହୁତ ହି ଟାୟାର୍ଡ଼ ଫିଲ୍ ହେଉଥିଲା, କାହିଁକି ଫାଷ୍ଟିଂ ଡେରେ ନା ଟିକେ ସେମିତି ଲାଗେ ଆଉ ଫେସ୍ରେ ବି ସେଇଟା ଜଣା ପଡ଼ିଯାଉଛି ପୁରା। ବଟ୍ କିଛି ନାହିଁ, ଆମେ ଯିବା, ତାପରେ ଯାଇକି ଆମେ ଟିକେ ଦୁର୍ଗା ମାଆଙ୍କୁ ଦର୍ଶନ କରିବା, ସନ୍ଧ୍ୟା ଆରତୀ ଦେଖିବା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏବେ ରେଡ଼ି ହେଇଯାଇଛି ଏଠି। ଗୋଲ୍ଡେନ୍ ତ ଜମା ବି ଭଲ ଲାଗିବନି, ଏଇଟା ଭଲ ଲାଗିବ। ଦେଖୁନ, ମୋର ଅଭ୍ୟାସ ନାହିଁ ନା, ସେଥିପାଇଁ ମୋତେ ଲାଗୁଛି ଏମିତି ବଡ଼ ଭଳିଆ। ତ ଆପଣମାନେ ଯେମିତିକି ଦେଖିଲେ, ମୁଁ ଏବେ ବସିକି ରେଡ଼ି ହେଇଗଲି। ତ ରେଡ଼ି ଏଇଥିପାଇଁ ହେଲି, ଆମେମାନେ ଏବେ ଯିବା ହେଉଛି ସବୁ ପୂଜା ମଣ୍ଡପ ଗୁଡ଼ା ବୁଲିବା ପାଇଁ। ସବୁଗୁଡ଼ା ବୁଲି ପାରିବା କି କେତେଟା ବୁଲିବା ସେଇଟା ମୁଁ ଜାଣିନି, ବଟ୍ ଏବେ ଆମେ ବାହାରିଛୁ କି ଆମେ ଯାଇକି ବୁଲିକି ଆସିବୁ ବୋଲି, ମାଆଙ୍କ ଦର୍ଶନ କରିବୁ ଆଉ ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଯିବା। ଆଉ ଯେହେତୁ ପୂଜା ବଜାର, ତ ମୋତେ ଲାଗିଲା କି ହଁ, ଟିକେ ତ ସଜବାଜ ହେବା ମାନେ ନିହାତି ଦରକାର। ତ ସେଥିପାଇଁ ଟିକେ ହାଲକା ଫୁଲକା ସଜବାଜ ହେଇଯାଇଛି। ଚାଲନ୍ତୁ ଯିବା। ତ ସବୁ ବର୍ଷ ଦୁର୍ଗା ପୂଜାରେ ନା ଆମେମାନେ ପ୍ରାୟତଃ ରାତିରେ ହିଁ ଘରୁ ବାହାରୁ ଠାକୁରାଣୀଙ୍କ ଦର୍ଶନ ପାଇଁ, ମାନେ ଦୁର୍ଗା ମାଆଙ୍କ ଦର୍ଶନ କରିବାକୁ ମଣ୍ଡପ ଗୁଡ଼ାରେ। ବଟ୍ ଏଇଥର କ'ଣ ହେଲା କେଜାଣି, ଆମେମାନେ ଟିକେ ଅର୍ଲି ବାହାରି ଆସିଥିଲୁ, ସନ୍ଧ୍ୟା ହେବା ଆଗରୁ ଜଷ୍ଟ ସେଇ ଟାଇମ୍ଟା। ଆଉ ଏଇ ଟାଇମ୍ରୁ ହିଁ ଆପଣମାନେ ଦେଖିପାରୁଥିବେ କେମିତି ଜାମ୍ ଲାଗିଛି। ବହୁତ କଷ୍ଟ ହୁଏ ଗାଡ଼ି ଚଲେଇବା ପାଇଁ ଏତିକି ଜାମ୍ରେ। ଫିର୍ ବି ଆମେମାନେ ଯେମିତି ସେମିତି ହେଇକି ପହଞ୍ଚିଲୁ ମଣ୍ଡପ ପାଖରେ। ତ ଏଇଟା ହେଉଛି ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ଆଉ ଲାଇଟ୍ ଜଳିଲେ ତ ଆହୁରି ବି ସୁନ୍ଦର ଲାଗୁଥିଲା।
ପ୍ରତି ସାବଧାନ ରୁହନ୍ତୁ, ଦର୍ଶନ ପାଇବେ, ଆଳତି ଉପଭୋଗ କରିବେ।
ନୟାପଲ୍ଲୀରେ ଦୁର୍ଗା ମାଙ୍କର ସନ୍ଧ୍ୟା ଆରତୀ ଦେଖିଲା ପରେ ଆମେମାନେ ବାହାରିଲୁ ରସୁଲଗଡ଼ ପାଇଁ। ଆଉ ରସୁଲଗଡ଼ ବହୁତ ପୂର୍ବରୁ ଏତେ ଜାମ୍ ଲାଗିଥିଲା, ମାନେ ଆମେମାନେ ପହଞ୍ଚିଲା ବେଳକୁ ନା ଆଉ ପେସେନ୍ସ ବି ନଥିଲା। ତାପରେ ପୁଣି ରସୁଲଗଡ଼ର ପାର୍କିଂକୁ ଓହ୍ଲେଇବା ପାଇଁ ସେଠି ବି ଲାଇନ୍ ଲାଗିଥିଲା। ତ ଆମେ ଡିସାଇଡ଼୍ କଲୁ ଆମେ ଡାଇରେକ୍ଟ ବମିଖାଲ ପଳେଇବୁ ବୋଲି। କେତେ ବାଟରୁ ଆମେ ଗାଡ଼ି ରଖିକିନା ଚାଲି ଚାଲିକି ଆସୁଛୁ, ତାର କିଛି ଠିକଣା ନାହିଁ। ଏବେ ପର୍ଯ୍ୟନ୍ତ ବି ପାଖକୁ ପହଞ୍ଚି ପାରୁନୁ। ଆର ସାଇଡ଼ଟା ଏତେ ଜାମ୍ ଲାଗିଛି, ଦେଖିପାରୁଥିବେ। ଆଉ ଝାଳ ବାହାରିକି ତ ଅବସ୍ଥା ବି ନାହିଁ। ତ ଏବେ ଆମେ ମାନେ ମଣ୍ଡପ ପାଖରେ ପହଞ୍ଚି ଗଲୁଣି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ମୋର ସିନ୍ଦୁର ଗୁଡ଼ା କେମିତି ହେଇଛି ହେଲମେଟ୍ ପିନ୍ଧିକି, ମାନେ ହେଲମେଟ୍ ଆଉ ଝାଳ ମିଶିକିନା।
ध्यान पुष्पं समर्पयामि, ନମସ୍କରୋମି। ମହାମାୟନୁଭାବେନ କମନନ୍ଦନାଧିପ ସଭଗो ମହାଭାଗ ସମନ୍ନିସ୍ତରବେ ତସ୍ମିନ୍ ମରହିତ କାଲ ଭୋଗଂ ସେ ଦେବମନୋରତା ନିତ୍ୟಂ ପ୍ରସାଦହମ ସ୍ୱାହା।
କିନୁ ତେ ସଙ୍ଗେ କ୍ଷେମ।